ନୟାଗଡ଼ ଦଶପଲ୍ଲାରେ ମହାନଦୀ ସୁରକ୍ଷା ଅଭିଯାନକୁ ବିରୋଧ, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟଣା ସାମ୍ନାକୁ ଆସୁଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଅରୁଣ ସାହୁ ଏଥିରେ ଯୋଗ ଦେଇଥିବାକୁ ବିରୋଧ କରି ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଗଣ୍ଡଗୋଳ ହେଇଥିବା ଘଟଣା ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗଣ୍ଡଗୋଳ ଚାଲିଛି ଏବଂ ପୋଲିସ ମଧ୍ୟ ସେଥିରେ ଉପସ୍ଥିତ ଅଛି, କିନ୍ତୁ କଣ ପାଇଁ ସେ ଗଣ୍ଡଗୋଳ ହେଇଛି ତା ଜାଣିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି, ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଅରୁଣ ସାହୁ ସାମିଲ ହେଇଥିବା ଘଟଣାକୁ ନେଇ ବିରୋଧ କରାଯାଇଛି। ବିଜେଡିର ଦୁଇ ଗୋଷ୍ଠୀ ଏହାକୁ ନେଇ ମାରପିଟ ହେଇଥିବା ଖବର ସାମ୍ନାକୁ ଆସୁଛି। ଆମେ କହୁଛୁ ନୟାଗଡ଼ କଥା, ଦଶପଲ୍ଲାରେ ଘଟଣା ଘଟିଛି। ମହାନଦୀ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା ବିଜେଡିର, ସେହି ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।